କବି ସୂର୍ଯ୍ୟ ବଳଦେବ ରଥ କହିଲେ, ରେ ରସନା କି ରେ ଜିହ୍ୱା, କୃଷ୍ଣ ନାମ ବ୍ୟତିରେକ ତୁ ଆଉ କୋଉଥିରେ ରସନା?
ହଁ।
ଅଟକି ଯିବୁନୁ ଅଳସରେ, ଖାଲି ରଟ ରଟ ଚଳ ବିଳାସରେ। ଦିନକୁ ଯେତେ କୃଷ୍ଣ ଗାଇପାରିବ ନା। ଆମ ଗାଁରେ ଅଷ୍ଟପ୍ରହରୀ ହଉଛି ନା, 12ଟା ରାତିକି କହ ଠଉ ରେ 2 କିଲୋମିଟର ଯାଉଛି ହେଁ?
ଆଜ୍ଞା। ଆଜ୍ଞା। ସେଇଟା ସ୍କେଲିଂ।
ନା ନିଦ ମାଡୁଛି, ସ୍କେଲିଂ କରୁଛୁ? ହରେ ନା ରେ ବୋକା, ଯେତେ ସେକେଣ୍ଡରେ କୃଷ୍ଣ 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 କହିଦବ।
ହଁ।
ବାସ୍ ବାସ୍।
କବି ସୂର୍ଯ୍ୟ ବଳଦେବ ରଥ କହିଲେ, ଅଟକି ନରହ ଅଳସରେ,
କଣ?
ଅଳସରେ,
ରଟ ରଟ ଚଳ ବିଳାସରେ।
ବିଳାସରେ।
ବୁଝିହଉଛି?
ହଁ।
କାହାକୁ ବିଳାସ କରିବ?
କାହାକୁ?
ନା କୃଷ୍ଣ, କେଶବ, କେଶୀ, କଂସ କୁ ଯିଏ ମାରିଛନ୍ତି ତାଙ୍କରି ନାମକୁ ତମେ ଉଚ୍ଚାରଣ କର।
ଠିକ ଠିକ।
ନା କଲେ କଣ ହବ?
କଣ?
ନା ଅଧରପଣା ଜଗନ୍ନାଥଙ୍କର ଖାଇଛନ୍ତି କି ଆପଣ?
ବଲା କାଲି।
ମୁଁ ଏଇନା ପଣା କରିକିରି ବର୍ଷାରେ ପାଣି ଗାୟକ ଦେବି। ଆମ ସତିଆବୁ ଦେଲେ ମା ପଣା ଦେଇଛନ୍ତି ସିଏ?
ନା। ତାଙ୍କ ପାଖେ ନାହିଁ।
ମୁଁ ଏଇନା ବାଣ୍ଟିକିରି ଦେବି, ଖାଲି ପାଣିରେ ପଣା।
ହଁ ସାରେ, ଗ୍ଲାସ ଗ୍ଲାସ ଦିଅନ୍ତୁ।
ନା ଦେଖିଲେ, କହିଲେ ଦୋଳି ଖେଳଇ ପାଣିରେ ଭାଇ, ଦୋଳି ଖେଳଇ ପାଣି, ଦୋଳି ଖେଳଇ
ଦୋଳି ଖେଳଇ ପାଣି, ଦୋଳି ଖେଳଇ ପାଣି।
କହିଲେ ଉପରୁ ତଳ, ତଳୁ ଉପର,
ଉପର ତଳ, ତଳୁ ଉପର।
ଦେଖାଏ କେତେ ଠାଣି। ମଧୁସୂଦନ ପରିଷ୍କାର କରିଦେଲେ। ଖରାରେ ପାଣି ଯାଉଛି ଉପରକୁ, ପୁଣି ଆଉଛି ତଳକୁ, ପୁଣି ଖରାରେ ଉପରକୁ, ପୁଣି ତଳକୁ।
ତଳକୁ। ତଳକୁ।
ପାଣି ଖେଳଇ ଦୋଳିରେ ଭାଇ ପାଣି, ଦୋଳି ଖେଳଇ ପାଣି, ଉପରୁ ତଳ ତଳୁ ଉପର, ଦେଖାଏ କେତେ ସେଇ ପାଣିରେ ମା ପଣା କରିକିରି ମୁଁ ଦେବି।
ଠାଣି। ପାଣିରେ ପାଣି।
ହେଁ? ନା କବି କହିଲେ କେମିତି କରିବା?
ସାର୍।
କହିଲେ ଉପର ସାକର ରସ ମଧୁମଧୁ ସୁଧା ଏ ସବୁ ଆନେ।
ପାଲାଟା ବାଟି ଖେଳ ଭାବିଛ, ଦାଣ୍ଡରେ ଗଡେଇବ।
ଭଗବାନ କୃଷ୍ଣଙ୍କର ନାମକୁ ରଟନ୍ତି କିଏ?
କିଏ ସେ?
ତାଙ୍କ ବିଷୟରେ ଜାଣିଛନ୍ତି ଯିଏ ସମାନେ।
ହଁ। ଆଜ୍ଞା।
ତାଙ୍କ ନାଁ ହଉଛି ଦ୍ରୁପଦ।
ଆହା।
ତାଙ୍କ ନାଁ ହଉଛି ଯଜ୍ଞସେନ।
ଆହା।
ଭଗବାନଙ୍କ ବିଷୟରେ ଜାଣିବାରେ ଯିଏ ଶ୍ରେଷ୍ଠ।
ବାସ୍।
ରାଜା ଦ୍ରୁପଦ ଭଗବତ ଚିନ୍ତା କଲେ।
ହଁ।
ଚିନ୍ତା କରିବାରୁ ତାଙ୍କ ଦେହରେ ସୃଷ୍ଟି ହେଲା ଜ୍ଞାନ।
ବାବା। ଜ୍ଞାନ।
ବିଦ୍ୟା ଅର୍ଜନ କରିବାରୁ ସିଏ ନିଜେ ହେଲେ ଅର୍ଜୁନ।
ହଁ।
ଅର୍ଜୁନ ହବା ପରେ ଏ ତତ୍ତ୍ୱ ପଛକୁ ଥାଉ, ଗପ କହିଦଉଛି। ତାମାନେ ଯଜ୍ଞରୁ ତିନୋଟି ପିଲା ଜନ୍ମ ହେଲେ, କହିଦେଇଛି ନାଟକରେ, ଧୃଷ୍ଟଦ୍ୟୁମ୍ନ, ଦ୍ରୌପଦୀ, ଶିଖଣ୍ଡୀ।
ବାବା।
ଏଇ ତିନୋଟି ଯାକ ଜନ୍ମ ହବା ପରେ ରାଜା ଚିନ୍ତା କଲେ, ଏଇ ଝିଅ ଦ୍ଵାରା ମୁଁ ଏକ ସ୍ୱୟଂବର କରିବି।
ବାବା। ହଁ। ବାସ୍।
କଲେ ସ୍ୱୟଂବର।
ହଁ।
ଦ୍ରୌପଦୀ ସ୍ୱୟଂବର ହେଲା।
ବାସ୍।
ସବୁ ଦେଶରୁ ରାଜାମାନେ ଆସିଲେ। ପାଣ୍ଡବ ମାନେ ସେତେବେଳେ ଗୁପ୍ତ ବନବାସ କରୁଥିଲେ।
ଆଜ୍ଞା।
ରାଜା ଦ୍ରୁପଦ ଅର୍ଜୁନକୁ ଜୋଇଁ କରିବେ ବୋଲି ଭାବିଥିଲେ।
ହଁ। ବାସ୍।
ଦ୍ରୌପଦୀ କି ପାଇଲେ ଯଜ୍ଞରୁ।
ହଁ।
କିନ୍ତୁ ଶୁଣିବାକୁ ପାଇଲେ ଶଙ୍କୁନିର କୂଟ ଚକ୍ରାନ୍ତରେ ଅର୍ଜୁନ ଇତ୍ୟାଦି ପଞ୍ଚ ପାଣ୍ଡବ ଯଦୁ ଗୃହରେ ପୋଡ଼ିକିରି ମରିଛନ୍ତି ନାଟ୍ୟ ରୂପରେ।
କଣ? ବାବା
ବଡ ଚିନ୍ତାରେ ନାଟକରେ ରାଜା ଦ୍ରୁପଦ ଚିନ୍ତାରେ ପଡ଼ିଗଲେ, କାନ୍ଦିଲେ, ଭଗବାନ କୃଷ୍ଣଙ୍କୁ ଡାକିଲେ।
ବାବା।
ଡାକିବାରୁ କୃଷ୍ଣଙ୍କୁ କୃଷ୍ଣ ଯେମିତି ଆସିଗଲେ ଦ୍ୱାରକାକୁ।
ହେ କୃଷ୍ଣ ସାରଥି, ପାଦେ ଦିଅ ଠାବ। ମୁଁ ତୁମ ଅର୍ଜୁନ ଅରବିନ୍ଦ, ହେ ପ୍ରଭୁ, ମୁଁ ତୁମ ଅର୍ଜୁନ ଅରବିନ୍ଦ, ନାରାୟଣୀ ସେନା ଲୋଡ଼ା ନାହିଁ ମୋରା। ନାରାୟଣୀ ସେନା ଲୋଡ଼ା ନାହିଁ ମୋର। ନୁହେଁ ମୁଁ ମାନ ଗୋବିନ୍ଦ, ହେ ପ୍ରଭୁ, ମୁଁ ତୁମ ଅର୍ଜୁନ ଅରବିନ୍ଦ, ହେ ପ୍ରଭୁ, ମୁଁ ତୁମ ଅର୍ଜୁନ ଅରବିନ୍ଦ, ହେ
ପ୍ରଭୁ,
ହେ କୃଷ୍ଣ ସାରଥି, ଦିଅ ପାଦେ ଠାବ।
ହେ କୃଷ୍ଣ ସାରଥି,
ଦିଅ
ପାଦେ ଠାବ।
ମୁଁ ତୁମ ଅର୍ଜୁନ ଅରବିନ୍ଦ, ହେ ପ୍ରଭୁ, ମୁଁ ତୁମ ଅର୍ଜୁନ
ଅରବିନ୍ଦ,
ହେ
ପ୍ରଭୁ,
ନାରାୟଣୀ ସେନା ଲୋଡ଼ା ନାହିଁ ମୋର।
ନାରାୟଣୀ ସେନା ଲୋଡ଼ା ନାହିଁ ମୋର।
ନୁହେଁ ମୁଁ ମାନ ଗୋବିନ୍ଦ, ହେ ପ୍ରଭୁ, ମୁଁ ତୁମ ଅର୍ଜୁନ
ଅରବିନ୍ଦ,
ହେ ପ୍ରଭୁ,
ଅରବିନ୍ଦ।
ସେନା ଲୋଡ଼ା ନାହିଁ ମୋର।
ନାରାୟଣୀ ସେନା ଲୋଡ଼ା ନାହିଁ ମୋର।
ନୁହେଁ ମୁଁ ମାନ ଗୋବିନ୍ଦ, ହେ ପ୍ରଭୁ, ନୁହେଁ
ଅରବିନ୍ଦ,
ପଞ୍ଚମ ବେଦ ବୋଲି ଯେତେବେଳେ ଘୋଷଣା କରୁଛନ୍ତି ବିଷ୍ଣୁଗୁପ୍ତ ଚାଣକ୍ୟ, ପଞ୍ଚମ ବେଦରେ ମୁସଲମାନ ଭାଇ ବୁଝିଲା ଭଳିଆ ଅନ୍ଧା କା 99 ପଣ୍ଡୁଆ କି 5, ଗୋଟା ଅନ୍ଧର 99ଟା ପୁଅ, ଗୋଟା ପଣ୍ଡୁଆ କି ଅଛି 5, ଗୋଟା କାଲିଆ କି ଅଛି, ସବୁ ନଟର ପଟର କରୁଛି ନା।
ଆଜ୍ଞା। 5। ଆଜ୍ଞା। ଆଚ୍ଛା। ନଟର ପଟର।
ଇଏ ଜମିନି କେ ବାତ, ବିଲ ବାଡି ପାଇଁ ଭାଇ ଭାଇରେ କଳି।
ବାତ।
ତାହେଲେ ୟାକୁ ଆମେ ଭାରତ ପଞ୍ଚମ ବେଦ ବୋଲି କହିବା କି? ଆମ ଗାଁ ଭାଇ ଭାଇ କଳି କାହିଁକି ଇତିହାସ ହଉନି କି ପୁରାଣ ହଉନି? ନା, ମଣିଷ ଦେହରେ ଏସବୁ ଚାଲିଛି।
ଠିକ ଠିକ ଠିକ।
ସେଇଥିପାଇଁ କି ମୁନି ଋଷି ମାନେ ଏତେ କଥା ଲେଖିଛନ୍ତି।
ଆଜ୍ଞା।
ତେଣୁ ମୋର କହିବାର ତାତ୍ପର୍ଯ୍ୟ, ପଞ୍ଚ ପାଣ୍ଡବ ଏଇ ଯୋଉ ଗାଁ ଗହଳି କଳି ପାଇଁ ମହାଭାରତ ବୋଲି କୁହାଯାଇଛି।
ଆଉ
ଆମେ ପ୍ରତ୍ୟେକ ମଣିଷ କେମିତି ଦ୍ରୌପଦୀ କି ପାଇବା ନା?
ବାସ୍।
ଦ୍ରୌପଦୀ କିଏ? ଜ୍ଞାନ ବିନ୍ଦୁଶ୍ଚ ଦ୍ରୌପଦୀ। ବହିନା କହିବିନି, ନ କହିଲେ ସିଏ କେମିତି ଶିଖିବେ?
ନାଇଁ, ଚିପି ଦିଅ। ହଁ, ନାଇଁ, ଚିପ।
ତଥାପି କହିବି, ନହେଲେ ସାନ ଭାଇ ହେଇକିରି କହିବେ ଭାଇନା ଲୁଚେଇଲେ ବୋଲି।
ଆଜ୍ଞା।
ବୁଝିହେଲା?
ସେ ଘାଣ୍ଟୁଥିଲେ।
ଶ୍ରୀରାମ ତାପିନୀୟ ଉପନିଷଦରେ ଲେଖା ହେଇଛି। ମହାଭାରତରେ ରାମାୟଣ ଅଛି, ତମେ ରାମାୟଣ ଖୋଜୁଛ। ମୁଁ ସାକ୍ଷୀ ଗୋପାଳରେ ପାଲା ଗାଉଛି, ଯୋଡ଼ାଏ ମଦୁଆ ଦିହି ପରେ ବାହାରିଲେ ଗୋପାଳ ଜେନାର ଆମର ଆଉ କହିଲେ ସେ ପାରିକୁଦୁ ବାଲାକୁ କହ, ମହାଭାରତରୁ ଇନ୍ଦ୍ରଜିତ ବଧ ନ କଲେ ଆଜି ପାଲାରୁ ତାକୁ ଫେରାଅ।
ଆଜ୍ଞା। ଠିକ।
ମତେ କହିଲେ ରାମାୟଣରୁ ଅଭିମନ୍ୟୁ ବଧ ଯଦି ପାଣିବାବୁ ନ କରିବ ତମେ ବି ଫେରିବ।
ମହାମରୁରେ।
ଆମ ଗୋପାଳ ଆଉ କରିପାରିଲାନି, ସେ ଅଧା ବାଟ ଯାଇଛି।
ହଁ। ହଁ।
କହିଲେ ମୁଁ ଗୋଟେ ରାମାୟଣର ସମୀକ୍ଷା କରୁଛି।
ଆଜ୍ଞା।
ଗୋଟା ବୁଢା କହୁଛି, ଏ କି ସମୀକ୍ଷା କରୁଛ କିଓ?
ହଁ।
ତମକୁ ପରା କହିଲୁ କର ଇନ୍ଦ୍ରଜିତ ବଧ ବୋଲି।
ଆଉ
ସେ ଆଉ କରିପାରିଲାନି। ଆଉ ମୁଁ ଯେମିତି ଦ୍ୱିତୀୟ ଥାକୁ ଗଲି, କହିଲେ ପାଣିବାବୁ ରାମାୟଣରୁ ଅଭିମନ୍ୟୁ ବଧ ହବଟି?
ହଁ। ହଁ। ହଁ।
ମୁଁ କହିଲି ରାମାୟଣରେ ତ ଅଭିମନ୍ୟୁ ବଧ ଅଛି, ଆଉ ଏ ମହାଭାରତରେ, ଆଉ ମହାଭାରତରେ ଅଭିମନ୍ୟୁ ବଧ ଅଛି, କିନ୍ତୁ ରାମାୟଣରେ ତାର ଉତ୍ତର।
ହଁ। ହଁ। ହଁ।
ମନେ ରଖନ୍ତୁ, ରାମାୟଣରେ ଇନ୍ଦ୍ରଜିତ ବଧ ଅଛି, ଇନ୍ଦ୍ରଜିତ କିଏ ମହାଭାରତରେ ଲେଖା ହେଇଛି, ଆଉ ରାମାୟଣରେ ନାହିଁ।
ଆଜ୍ଞା। ହଁ। ଅଛି ରେ।
ଆପଣ ରାବଣ କିଏ ରାମାୟଣ ସାରା ଖୋଜିବେ ମିଳିବ?
ହଁ। ନା।
ଯେତେ ପ୍ରକାର ରାମାୟଣ ଅଛି ଖୋଜନ୍ତୁ, ରାବଣ କିଏ ନାହିଁ। ମହାଭାରତରେ ଅଛି, କହିବିନି।
ନାଇଁ।
କାଇଦା କାଇଦା।
ରାବଣ କିଏ? 10ଟା ମୁଣ୍ଡ ଗୋଟେ ଲୋକର ହବ କେମିତି?
ହଁ।
ଜମା ନୁହଁ।
ବାବା।
ବାପାର ଗୋଟାଏ ମାନେ ପୁଅର ଗୋଟାଏ। ଯଦି ରାବଣର ହଉ ହଉ ହେଇଗଲା, ତା ପୁଅ ଝିଅର କାହିଁକି ହେଲାନି? ନା ତମେ ମହାଭାରତରେ ଆର ବର୍ଷ ପଇସା ଦେଲେ କହିବି, ଏ ବର୍ଷ ପଇସାକୁ ପାଲା ବଳଉଛି। ତେଣୁ ମୋର କହିବାର ତାତ୍ପର୍ଯ୍ୟ, ଆମେ ମାନେ ପ୍ରତ୍ୟେକ ମଣିଷ ଶାସ୍ତ୍ର ଅନୁସାରେ ଗତି କରିବା ଦରକାର।
ଆଜ୍ଞା।
ଆମେ ଦ୍ରୌପଦୀ କି ପାଇବା ଅର୍ଥ ଜ୍ଞାନ ବିନ୍ଦୁକୁ ପ୍ରାପ୍ତି ହବା। ନା ଜ୍ଞାନ ବିନ୍ଦୁ ଅର୍ଥ ଦ୍ରୌପଦୀ ନା ଜ୍ଞାନକୁ 5 ଜଣ ବାହା ହେବେ କି ନାହିଁ 5 ଜଣ ଦେଖୁନା କେତେ ଲୋକ ଗ୍ରହଣ କରୁଛନ୍ତି ଜ୍ଞାନ।
କଣ କହୁଛି?
ମୁଁ ମୋ ଗୁରୁଙ୍କର କୃପାରୁ ବିଦ୍ୟାକୁ ଅର୍ଜନ କରିଛି, ଅର୍ଜୁନ ହେଇଛି ବୋଲି।
ବାସ୍।
ଲାଖ ଯଦି ଟାର୍ଗେଟରେ ନ ଲଗେଇ ପାରିବି, ମାନ ଗୋବିନ୍ଦ ଭଳିଆ ସେ ଗାୟକ ଭଳିଆ ତଳକୁ ମୁହଁ ମାରିକିରି ପଡ଼ିବି।
ହଁ। ଆରେ।
ବୁଝିହଉଛି?
ହଁ।
ତାହେଲେ ଲାଖ ଠିକ କର, ତଳକୁ ଅନେଇକିରି ଉପରକୁ ମାପ।
ହଁ।
ତଳ ସଂସାର, ଈଶ୍ୱରଙ୍କୁ କେମିତି ସଂସାରୀ ଲୋକ ପାଇବେ ସେ ବାଟ ବତାଅ। ରାଧା ଚକ୍ର କେମିତି ଭେଦ ହଉଛି, ତମେ ଭାବୁଛ ଗୋଟା ଚକା ବୁଲୁଛି ଆଉ ତଳକୁ ଅନେଇକିରି ଏମିତି ଗୋଟା ମାରିଦବ, ସେ ଗୋଟା ଅର୍ଜୁନ ହେଇଥିବ ଆଉ।
ହଁ।
ନା ରେ ଅର୍ଜୁନ ତମେ ହବ।
ବାବା ହବ।
ସଂସାର ହଉଛି ତଳ, ଈଶ୍ୱର ହଉଛନ୍ତି ଉପରେ।
ହଁ। ବାସ୍।
ସଂସାରକୁ ଈଶ୍ୱରଙ୍କର ଦାନ ବୋଲି ଭାବି ଯଦି ତମେ ଲକ୍ଷ୍ୟ କରିବ,
ଆଜ୍ଞା।
ହଁ।
ଜମା ଉପରକୁ ଅନେଇଲେ କେହି ନାହିଁ। ତା ନାଁ ଆମେ ଦେଇଛୁ ଶୂନ୍ୟ, ଜିରୋ।
ଶୂନ୍ୟ। ହଁ।
ତମେ ଆକାଶକୁ କାହିଁ ଅନଉଛ?
ପାଇବ।
ଏଠେଇ ବିଷ୍ଣୁକୁ କହିକିରି ଲାଖ ଭେଦ କର। ନା ରେ ଏଠେଇ ବିଷ୍ଣୁ କିଏ କିରେ?
କିଏ ସେ ବିଷ୍ଣୁ?
ନା ତୋ ବାପା ବିଷ୍ଣୁ, ବୋଉ ବିଷ୍ଣୁ, ଭାଇ ବିଷ୍ଣୁ, ଗାଁ ବାଲା ବିଷ୍ଣୁ, କୁକୁର ବିଷ୍ଣୁ, ଗାଈ ବିଷ୍ଣୁ।
ହଁ।
ଲାଖ ଭେଦ କେମିତି ହଉଛି?
ଜମି ଦଉ ବାପା ଜମି ଦଉଛି।
ବିନା ସରରେ ଖାଲି ଫୋଡି ହେଇଯାଉଛି, ତାଙ୍କ ସର ମୁଣ୍ଡା ବୋଲି ଜମା ବାଜୁନି। ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ, ଶାସ୍ତ୍ର ସବୁବେଳେ ଏମିତି କଥା କହିଛି।
ହଁ।
ଆଚ୍ଛା।
ମୁଁ ତାଙ୍କୁ କହୁନି କି ମତେ ବି କହୁନି, ଆମ ଆଲୋଚନା ଭିତରେ ଏମିତି ସବୁ ହବ।
ନାଇଁ। ଠିକ।
ହଁ।
ତାରି ଭିତରେ ଟିକେ ଟିକେ ମିଠା, ଟିକେ ଟିକେ ଖଟା।
ହଁ।
ଆମ ପାଳିଆ ଖଟା ଦଉଛି, ମୋର ଖଟା ମୋର ମିଠା ସବୁ ମୋର।
ନା। କାଇଦା ପାଇଲେ ହବ ନା ଆଉ।
ତେଣୁ ଦେଖନ୍ତୁ ଶାସ୍ତ୍ର କେତେ ସୁନ୍ଦର ଭାବରେ ବୁଝେଇଛନ୍ତି।
ଆଜ୍ଞା।
ବାବା।
ତମେ ଯଦି ଜ୍ଞାନ ଅର୍ଜନ କଲ, ଜ୍ଞାନ ବିନ୍ଦୁକୁ ଲକ୍ଷ୍ୟ ଭେଦ କରିବ।
ହଁ। ଠିକ ଠିକ।
ଲକ୍ଷ୍ୟ ଭେଦ କଲେ ତମେ ହେଇଯିବ ଜ୍ଞାନୀ।
ହଁ।
ପରର ମଙ୍ଗଳରେ ଲାଗିବ ଅର୍ଥ ତମେ ଭୀମ ହବ। ତମେ ଭୀମ ହେଲେ ସଂସାର ଯୁଦ୍ଧରେ ସ୍ଥିର।
ଆଚ୍ଛା।
ଯୁଦ୍ଧିନାଂ ସ୍ଥିର ଯହ ସହ ଯୁଧିଷ୍ଠିର।
ହଁ।
ତମେ ହବ ଗାଁ ବାଲା ବୋଲି ପାଲା ଚାଲିଛି।
ଠିକ।
5 ବର୍ଷ ଏ ପାଲା ବୁଝିଲେ ଆପଣ ଯୁଧିଷ୍ଠିର ହେଇକିରି ବାହାରିବେ।
ହଁ।
ରାବଣ କରେଇ ଦେବିନି, ମୁଣ୍ଡକୁ ଉଡେଇ ଦେବି। ବୁଝି ହଉଛି ମୋର କହିବାର ତାତ୍ପର୍ଯ୍ୟ?
କାଟି ଦିଅ, ଉଡେଇ ଦିଅ।
କଣ?
ତମେ ସଂସାର ଯୁଦ୍ଧରେ ସ୍ଥିର ହେଇଗଲେ ନକୁଳ ତଳକୁ ଆସନ୍ତୁ,
ନକୁଳ।
ଆଚ୍ଛା।
ଅର୍ଜୁନ ମଝିରେ ବଡ ଆଗ ଯୁଦ୍ଧରେ, ତାପରେ ଭୀମ।
ଠିକ ଠିକ।
ଭୀମ ଅର୍ଥ ଭୟଙ୍କର।
ଆଚ୍ଛା।
କଳିକଜିଆ ଲାଗିଲେ କୋଉ ଆଙ୍ଗୁଠି ଦେଖଉଛ? ତତେ ବାଲି ଦେଖେଇଦେବି ନାଲି କୋଠା। ଭୀମ ଅର୍ଥ ଭୟଙ୍କର, ମନେ ରଖନ୍ତୁ। ଭୀମ ଅର୍ଥ ଦ୍ୱିତୀୟ ଅର୍ଥରେ ମଙ୍ଗଳମୟ ଶିବ।
ଶିବ।
ଜ୍ଞାନ ଅର୍ଜନ କଲେ ତମେ ପରର ମଙ୍ଗଳରେ ଲାଗିବ। ପରର ମଙ୍ଗଳରେ ଯେ ପର୍ଯ୍ୟନ୍ତ ମନ ନ ଦେଇଛ, ସଂସାର ଯୁଦ୍ଧରେ ମୋହରୂପୀ ମାନଗୋବିନ୍ଦ ତମକୁ ମାରିଦବ।
ଆଚ୍ଛା।
ସଂସାର ଯୁଦ୍ଧରେ ଯିଏ ସ୍ଥିର, ସେ ତ ଚାଲି ଚାଲିକିରି ସ୍ୱର୍ଗକୁ ଯିବ। ଆଉ କଣ ସ୍ୱର୍ଗ ମିଳୁନି ବା? ବତେଇଦେବି ଯେ ଚାଲିଯିବ, ନିଶୁଣି ତିଆରି କରିଦେବି।
ହଁ, କାଇଦା।
କବି କହୁଛନ୍ତି ତମେ କେମିତି ସ୍ୱର୍ଗକୁ ଯିବ ବୋଲି ଆମେ ଏ ବହି ଲେଖିଛୁ।
ହଁ।
ସଂସାର ଯୁଦ୍ଧରେ ସ୍ଥିର ହେଇଗଲେ ନାସ୍ତି କୂଳ ଯସ୍ୟ ସହ ନକୁଳ।
ଆଚ୍ଛା।
ଇଏ ଛୋଟ ଜାତି, ସିଏ ବଡ ଜାତି, ମୁଁ ଭାଇନା, ମୁଁ ଗାୟକ, ଇଏ କଥା ମଣିଷ କହିବନି।
ହଁ।
ନା।
ତାହେଲେ ତମେ ହବ ସହଦେବ।
ଆଚ୍ଛା।
ସହଦେବ।
ଦେବତାଙ୍କ ସହିତରେ ତମେ ଜଣେ। କଥା କୁଆଡ଼ିକି ଯାଉଛି? ଆମରି ଆଡ଼ିକି।
ହଁ।
ବୁଝି ହେଉଛି? ପ୍ରତ୍ୟେକ ମଣିଷ କେମିତି ସହଦେବ ହବ?
ଆଚ୍ଛା।
ନା ଆମେ କେମିତି ହବୁ?
କେମିତି କେମିତି?
ନା ଗାନ୍ଧୀ କେମିତି ହେଲେ, ଗୋପବନ୍ଧୁ କେମିତି ହେଲେ, ରାମକୃଷ୍ଣ କେମିତି ହେଲେ, ବ୍ୟାସାୟ ବିଷ୍ଣୁ ରୂପାୟ ବୋଲି କେମିତି ହେଲେ?
ଆଚ୍ଛା।
ସେ ତ ଜଣେ କବି। ତମେ ହବାକୁ ପଡିବ।
ଠିକ।
ବୁଝିହେଉଛି? ଏଇଥିପାଇଁ କି ଶାସ୍ତ୍ର ଆପଣ ମାନଙ୍କର ଲେଖିଛନ୍ତି, ତମେ କେମିତି ଯୁଧିଷ୍ଠିର ହେଇକିରି ସ୍ୱଦେହରେ ସ୍ୱର୍ଗକୁ ଯିବ।
ହଁ।
ପାଞ୍ଚ ପାଣ୍ଡବ ଅଲଗା ନା ଜଣେ ଆଜ୍ଞା? ଆମେ ପ୍ରତ୍ୟେକ ଲୋକ ପଞ୍ଚ ପାଣ୍ଡବ।
ଆଜ୍ଞା।
ଆଚ୍ଛା।
ନହେଲେ ଗୋଟେ ଝିଅକୁ କେମିତି ପାଞ୍ଚ ଭାଇ ବାହା ହେବେ କହୁନାହାନ୍ତି?
ହଁ।
ଆଜ୍ଞା।
ଗୋଟେ ଲୋକ ପାଞ୍ଚଟା ଝିଅକୁ ବାହା ହେଇପାରିବ? ଗୋଟେ ଝିଅ ପାଞ୍ଚଟାକୁ କେବେ ବାହା ହେଇନି କି ହବନି ନା? ତାହେଲେ ପୁରାଣରେ ଲେଖା ହେଇଛି ନା?
ହଁ।
ଲେଖା ହେଇଛି, ତମକୁ କାହିଁ ଆଣିଛୁ? ତମେ ସେଇଆକୁ ଘୋଷିକିରି ଆମକୁ କହୁଛ।
ଠିକ ଠିକ।
ଆରେ ବହିରେ ତ ଲେଖା ହେଇଛି, ତମକୁ କାହିଁ ଘୋଷିଛୁ? ଆମେ ପଇସା ଦଉଛୁ, ବେକାରଟାରେ ଆମର ଯାଉଛି।
ହଁ ହଁ।
ମନେ ରଖନ୍ତୁ, ଆଗ ପ୍ରତ୍ୟେକ ମଣିଷ କେମିତି
ଆଜ୍ଞା।
ହଁ।
ନିଜକୁ ସାଧନ କରିବ ବୋଲି ଶାସ୍ତ୍ର ଲେଖା ହେଇକିରି ଅଛି।
ଅଛି।
ତାହେଲେ ଆମେ କଣ କରିବା?
କଣ?
ପାଞ୍ଚ ଜଣ ଗୋଟେ ଝିଅକୁ ବାହା ହେବେ। ଯଦି ବାହା ହେବେ, ତମେ ଯେମିତି କହିଲ, ସେ ପୁରା ଯାଜ୍ଞସେନୀ ତ ସକାଳୁ ଉଠିବ, ନିଆଁରେ ଗାଧେଇ ପଡିବ, ଭୀମଙ୍କ ପୁରକୁ ଯିବ, ତାର ଦିନ ନିଆଁରେ ଗାଧେଇ ପଡିବ, ଅର୍ଜୁନଙ୍କ ପୁରକୁ ଯିବ।
ଆଜ୍ଞା।
ଯିଏ ପଚାରିଦେବ ଗାୟକ ବାବୁ ନିଆଁରେ ଗାଧନ୍ତି ନା ପୋଡନ୍ତି?
ନିଆଁରେ ଆଜ୍ଞା ପୋଡ଼ନ୍ତି।
ପୋଡ଼ନ୍ତି।
ନା ଆର ବର୍ଷ ଗୁରୁଙ୍କୁ ପଚାରିକି ଆସିଲେ କହିବି, ଏ ବର୍ଷ ଥାଉ।
ଥାଉ।
ନା ହଇରି, ନିଆଁକୁ ମୁଣ୍ଡିଆ ମାର,
ଆଜ୍ଞା।
ହଁ।
ନଡ଼ିଆ ବାଡାଅ, କୋଟିଏ ଟଙ୍କା ମା ଭୋଗ କର, ମୁଣ୍ଡିଆ ମାରିକିରି ଗୋଡ ତଳେ ପଡିକିରି ହାତ ଦେଲେ ବି ସିଏ ପୋଡିବ।
ହଁ। ଆଜ୍ଞା।
ତାହେଲେ ଦ୍ରୌପଦୀ କେମିତି ଗାଧେଇଲେ?
ଆରେ ସତ କଥା ତ।
ଠିକ ଠିକ।
ମନେ ରଖନ୍ତୁ, ଏଗୁଡାକ ସବୁ ଭ୍ରାନ୍ତ ଧାରଣା।
ହଁ।
ହଁ ହଁ।
ତାହେଲେ ଦ୍ରୌପଦୀ ଅର୍ଥ ଯଦି ଜ୍ଞାନ ବିନ୍ଦୁ, ତାଙ୍କୁ ଆମେ କେମିତି ପାଇବା?
ହଁ।
ବିଦ୍ୟା ଅର୍ଜନ କଲେ। ନୂଆ ବୋଉ, ବୋଉ ଆମର ପୁରୁଣା, ସିଏ ନୂଆ।
ଆଚ୍ଛା।
ଏବେ ନିଆଁରେ ଗାଧାନ୍ତୁ, ତାର ଦିନ ତ ଭୀମଙ୍କ ପୁରକୁ ଗଲା ବେଳକୁ ଯୁଧିଷ୍ଠିରଙ୍କ ପୁରରେ ଥିବେ।
ଆଜ୍ଞା। ହଁ।
ନୂଆ ବୋଉ ହେଲେ କି ନାହିଁ? କହିଲେ ବୋଉ ସାଙ୍ଗରେ କେମିତି ଭୀମ ଭଳି ପୁଅ ମିଶିଲେ ତ ଜାଣ। ତେଣୁ ଏକଥା ମୋର ସାଧନ ପ୍ରଣାଳୀ ଅଟଇ ପ୍ରମାଣ। ଗୋଟେ ଉଦାହରଣ ଦଉଛି।
ଦିଅନ୍ତୁ।
ଯୁଧିଷ୍ଠିର ଯାଜ୍ଞସେନୀ, ଭୀମ କୃଷ୍ଣା, ଅର୍ଜୁନ ଦ୍ରୌପଦୀ, ନକୁଳ ପାଞ୍ଚାଳୀ, ସହଦେବ ଏକବଳା।
ଆଜ୍ଞା।
ଦ୍ରୌପଦୀଙ୍କର ପାଞ୍ଚଟା ନାଁକୁ ପଞ୍ଚ ପାଣ୍ଡବ ପଞ୍ଚ ମହାଭୂତରେ ତିଆରି। ଗୋଟିଏ ଲୋକ ପଞ୍ଚ ମହାଭୂତରେ ତିଆରି ନା ନାହିଁ କହନ୍ତୁ?
ଆଚ୍ଛା।
ଆପଣଙ୍କ ଦେହରେ ଜଳ ତତ୍ତ୍ୱ ଅଛି, ପବନ ତତ୍ତ୍ୱ ଅଛି, ତେଜ ତତ୍ତ୍ୱ ଅଛି, ସବୁ ତତ୍ତ୍ୱ, ଭୂମି ତତ୍ତ୍ୱ ଅଛି।
ହଁ। ଆଜ୍ଞା। ହଁ। ଆଜ୍ଞା।
ସବୁ ନଥିଲେ ମଣିଷ କେମିତି ହେଇଛି?
ନା।
ଆମ ପାଇଁ ଶାସ୍ତ୍ର, ଗାଈ ଗୋରୁଙ୍କ ପାଇଁ ନୁହେଁ।
ବାह। ହଁ।
ଆମେ କେମିତି ଶାସନ ହବା ବୋଲି ଶାସନାତ ଶାସ୍ତ୍ର ମିତ୍ୟାଉ ସ ଏବ ଦୁଇ ବିଧଂ ପ୍ରକତା ସଂସକମ ଶାସକମ ତଥା
ବାह। ବାह।
ଆଚ୍ଛା।
ଅଜ୍ଞାତ ଜ୍ଞାପକಂ ତଥା କପଟ ଧର୍ମ ରହିତମ। ଶାସ୍ତ୍ର କାହାକୁ କହନ୍ତି? ଗୌତମୀୟ ତନ୍ତ୍ରରେ କୁହାଗଲା। ଶାସନର ପ୍ରଣାଳୀ ଲେଖା ହେଇଛି, ଜୀବ କେମିତି ନିଜକୁ ଶାସନ କରି ଅନ୍ୟକୁ ଅନୁଶାସନ କରିବ, ବାଟ ବତେଇବ, ତାହେଲେ ତମେ ବାଟ ମଙ୍ଗଳା ହବ।
ହବ।
ତାପରେ ବଡ ଦାଣ୍ଡ ହବ ନା?
ହଁ।
ଆମେ ବଡ ଦାଣ୍ଡ ହବୁ କଣ ରୋଲର ମଡେଇକିରି?
ଆଉ ଓସାରିଆ ହେଇଯିବ ଆଉ।
ନା ନାଇଁ। ପଞ୍ଚାୟତ ମୋର, ବିଶ୍ୱ ମୋର, ବସୁଧୈବ କୁଟୁମ୍ବକମ ଉଦାର ଚରିତାନାନ୍ତୁ।
ହଁ। ବାह। ହଁ।
ତମେ ଯଦି ଉଦାର ହୃଦୟ ହେଇଯିବ, ବଡ ଦାଣ୍ଡ କହିଲେ ବିସ୍ତାରିତ ହୃଦୟ।
ହଁ।
ଆଚ୍ଛା।
ନା ଦାଣ୍ଡ କାହାକୁ କହନ୍ତି? ଗୃହର ବିସ୍ତାରିତ ପଥ ସମାନେ ଦାଣ୍ଡ।
ବାह। ହଁ। ହଁ। ହଁ।
ଦାଣ୍ଡ କିଏ ଆଗ ଉତ୍ତର ଦେଇକିରି ସାରିକି ବହି ନିଅ।
ହଁ।
କଣ ବଡ ଦାଣ୍ଡରେ ମନ ଚାହାରେ ଥରେ ଗୀତ କଣ ପଢୁଛ?
ଆଁ?
ଆଗ ବଡ ଦାଣ୍ଡ କଣ କହ, ତାପରେ ସାରିକି ଯିବ।
ଠିକ ଠିକ ଠିକ।
ତମେ ଯଦି କହିବ ପାଲା ବାଲା ଘରୁ ବାହାରିବେନି, ମୁଁ ବତେଇଦେବି।
ତାଙ୍କ ପ୍ୟାଚ ଉଠିଯିବ ସୁଲୁକୁ ସୁଲୁକୁ।
ଯୋଉ ପାଲା ବାଲା ଆସନ୍ତୁ,
ହଁ।
ଆସନ୍ତୁ।
ସିଧା ପଚାରିବେ,
ହଁ।
ଠିକ।
କହିବେ ଆଜ୍ଞା କେମିତି ତାର 10ଟା ମୁଣ୍ଡ ତା ପୁଅର କାହିଁ ନାହିଁ? ଯଦି ତା ବାପାର ଥାନ୍ତା ଆମେ ହଁ କହିଥାନ୍ତୁ।
ହଁ।
ସେ ତ ଗଲା ବୁଲୁଥିବ, ମତେ ଡାକିବ ପୁଣି। ଆଉ
ଗଲାରେ ବାପା, ବୁଲୁଥବ ବୁଲୁଥବ।
ମୁଁ ଏଇନା କହିବିନି।
ହଁ।
ନା।
ମୋର କହିବାର ତାତ୍ପର୍ଯ୍ୟ, ଆମେ ମାନେ କେମିତି ନିଜକୁ ସାଧନ କରିବା ବୋଲି ଶାସ୍ତ୍ର।
ହଁ।
ଠିକ ଠିକ।
ଏବେ ପଞ୍ଚ ପାଣ୍ଡବ 5 ଜଣ ନା ଜଣେ ଆମେ ହବାକୁ ପଡିବ।
ହଁ। ଆଜ୍ଞା।
ଦ୍ରୌପଦୀ କି ଲାଖ ଭେଦର କରିବା ଆମେ।
ହଁ।
ଦ୍ରୌପଦୀ କି 5 ଜଣ ବାହା ହେଲେ, ଜ୍ଞାନକୁ 5 ଜଣ ଗ୍ରହଣ କରନ୍ତି, ପାଣି ଗ୍ରହଣ।
ହଁ।
ମୁଁ ଯେତିକି ଗୁରୁଙ୍କର କୃପାରୁ ଜ୍ଞାନ ଅର୍ଜନ କରିଛି, ଆପଣମାନେ 5 ଜଣ ବାହା ହଉଛନ୍ତି ନା ନାହିଁ, ଗ୍ରହଣ କରୁଛନ୍ତି ନା ନାହିଁ?
ଆଜ୍ଞା, ଗ୍ରହଣ କରୁଛନ୍ତି।
ଗ୍ରହଣ କରୁଛନ୍ତି ଟି?
ହଁ।
ନହେଲେ କାହିଁ ବସିଛନ୍ତି?
ଆଉ।
ତାହେଲେ ଦ୍ରୌପଦୀ କି 5 ଜଣ ବାହା ହୁଅନ୍ତି।
ହଁ।
ଏତକ ନ କହିଲେ ଛୋଟ ପିଲା ବହି ଶୁଣିବନି।
ନାଇଁ ନାଇଁ ନାଇଁ।
କଣ ଗୋଟା ଜ୍ଞାନ କିରେ, ତାକୁ କଣ 5 ଜଣ ବାହା ହେଲେ ଗୋଟା ଦ୍ରୌପଦୀ ଗୋଟା ଅର୍ଜୁନା?
ହଁ, କିଛି ବୁଝିବନି ନା।
ଏ ବହି ଭଲ ନୁହଁ।
ଠିକ ଠିକ।
ତାକୁ ଷ୍ଟୋରି ଆକାରରେ ଲେଖା ହେଇଯାଇଛି, ଦ୍ରୌପଦୀ ବୋଧି ଗୋଟା ଝିଅ, ତା ବାପା କହିଲା ଯିଏ ଲାଖ ଭେଦ କରିବ ତାକୁ ଦେବି।
ହଁ। ଆଜ୍ଞା।
କେହି ତ ପାରିଲେନି, ଅର୍ଜୁନ ତ ଗୋଟା ବୀର, ତଳକୁ ତ ଅନେଇକିରି ନାଚି ଦେଲା ଯେ ସେ ତ ତା ମାଛର ବାଁ ଆଖି ଫୁଟି, ସେ ଗୁଆ ଫୁଟି, ମାଳ ଫୁଟି ଆଇଲା।
ହଁ। ଆଉ। ହଁ। ହଁ। ହଁ।
ଆଉ ବୁଝିହଉଛି?
ଏ ବାପା।
ଛୋଟ ପିଲାଙ୍କ ପାଇଁ ଗପ।
ବାବା, ଲଭ ଷ୍ଟୋରି।
ଯେ।